ଓଡ଼ିଶା ରାଜନୀତିକୁ ଯେତିକି ଚର୍ଚ୍ଚା କରାଯାଉଛି, ତାଠାରୁ ଅଧିକା ନଜର ବର୍ତ୍ତମାନ ସମୟରେ ବିହାର ରାଜନୀତି ଆଡ଼କୁ ଆସିଯାଉଛି। ତିର୍ତ୍ତୋଲ ବାବଦରେ ଖବର ଆସୁଛି, ବାଲେଶ୍ୱର ସଦର ବାବଦରେ ଖବର ଆସୁଛି। କିଛି ସମୟ ଭିତରେ ସୁରେଶ ପୂଜାରୀ ମନୋରଞ୍ଜନ ଆମ ସହିତ ସାମିଲ ହେବେ, ଯାହାଙ୍କ ସହିତ ଆମେ ଚର୍ଚ୍ଚା ମଧ୍ୟ କରିବା। ଦିଲ୍ଲୀରୁ ସେ ଆମ ସହିତ ସାମିଲ ହେବେ। କିନ୍ତୁ ବଡ଼ କଥାଟି ଆସୁଛି, ସମୟ ଯେତେ ବଢୁଛି ବିହାର ରାଜନୀତିର ଅଙ୍କ ସେତେ ଗୋଳମାଳ ହେଉଛି। ଟିଭି ସ୍କ୍ରିନ୍କୁ ଯଦି ନଜର ପକାଇବା, 109 ଆଉ 107। ଶ୍ରୀଯୁକ୍ତ ସୁରେଶ ପୂଜାରୀ ମଧ୍ୟ ଆମ ସହିତ ସାମିଲ ହୋଇ ସାରିଛନ୍ତି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ ଶୁଣିପାରୁଛନ୍ତି?
ଶୁଭୁଛି, ଶୁଭୁଛି, କୁହନ୍ତୁ।
ଆଜ୍ଞା।
ତ ଆପଣ ଶ୍ରୀଯୁକ୍ତ ପୂଜାରୀ, ବାଲେଶ୍ୱରରେ ନିର୍ବାଚନ ଜିତିବା ନେଇ ବହୁତ ଗୋଟିଏ ଆଶା ଥିଲା ଯେ, କାରଣ ସେ ସିଟ୍ଟି ଆପଣଙ୍କ ପାଖରେ ଥିଲା। ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି, ଆପଣ ପଛରେ ଚାଲିଛନ୍ତି ବାଲେଶ୍ୱରରେ। ଏହାର କାରଣ କ'ଣ? ଦେଢ଼ ବର୍ଷ ତଳେ ଲୋକ ଆପଣଙ୍କୁ ଭୋଟ ଦେଇଥିଲେ, ଏବେ କାହିଁକି ପ୍ରତ୍ୟାଖ୍ୟାନ
ଆପଣ ଗୋଟିଏ ରାଉଣ୍ଡର ଗଣତି ଆପଣ ଶୁଣିବେ ନା କହିବେ?
କୁହନ୍ତୁ ସାର୍।
ଗୋଟିଏ ରାଉଣ୍ଡ ଗଣତି ସରିଲା ପରେ ଯଦି ଆପଣ ପୁରା ନିର୍ବାଚନ ମଣ୍ଡଳୀର ଫଳାଫଳକୁ ଆକଳନ କରିବେ, ମୋତେ ହେଉଛି ନିଆଁ ଲାଗିବ ନାହିଁ। ମନୋରଞ୍ଜନ ବାବୁ, ଗୋଟିଏ ରାଉଣ୍ଡ ଚାଲିଛି, ଆଗୁଆ ଅଛନ୍ତି ସେମାନେ, ଆପକୁ ଅପେକ୍ଷା କରନ୍ତୁ।
ତ ଆପଣ କନଫିଡେଣ୍ଟ କି ଆପଣ ଜିତିବେ ବାଲେଶ୍ୱରରେ?
ଯିଏ ନିର୍ବାଚନ ଲଢ଼େ ମନୋରଞ୍ଜନ ବାବୁ, ହାରିବା ପାଇଁ ଲଢ଼େ ନାହିଁ, ସେ ଜିତିବା ପାଇଁ ଲଢ଼େ, ଜିତିବା ପାଇଁ ଚେଷ୍ଟା କରେ, ଜିତିବା ପାଇଁ ଆଶା ରଖେ। ତେଣୁ ଫଳାଫଳକୁ ଅପେକ୍ଷା କରନ୍ତୁ। ନିର୍ବାଚନରେ ଜଣେ ଜିତେ, ବାକି ସମସ୍ତେ ହାରନ୍ତି।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ପୂର୍ବ ରାଜନୈତିକ ସ୍ଥିତି ଗୁଡ଼ିକରେ ଯେତେବେଳେ ଆମେ ଆପଣଙ୍କ ସହିତ ସମୀକ୍ଷା କରୁ, କ୍ରିକେଟର ଉଦାହରଣ ଦେଇ ଆପଣ ତାର ଚର୍ଚ୍ଚା କରନ୍ତି, ଫୁଟବଲର ଉଦାହରଣ ଦେଇ ତାକୁ ସମୀକ୍ଷା କରନ୍ତି। ଆଜିର ଦିନର ଦୁଇଟି ଉପନିର୍ବାଚନର ଫୁଟବଲ ଆଧାରରେ ଯଦି ହିସାବ କରାଯିବ, ପୂର୍ବରୁ ଆକଳନ କରୁଥିଲେ ଯେତେବେଳେ ଆମେ ସନ୍ଦୀପ ସାହୁଙ୍କ ସହିତ କଥା ହେଉଥିଲୁ, 2-0 ଗୋଲ ଦେଉଥିଲେ ବିଜୁ ଜନତା ଦଳକୁ। ଏବଂ ଆପଣଙ୍କର ଟ୍ରେଣ୍ଡ କ'ଣ ଯେତେବେଳେ ଉଭୟ ଆସନକୁ ନେଇ ଆପଣ ସମୀକ୍ଷା କରୁଛନ୍ତି?
ନାଇଁ, ସେଇଟା ଦେଖନ୍ତୁ, ନିର୍ବାଚନର ପରିଭାଷା ବଦଳି ଯାଉଛି, ଉପନିର୍ବାଚନର ମଧ୍ୟ ପରିଭାଷା ବଦଳି ଯାଉଛି। ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହେଉନାହିଁ, ନିର୍ବାଚନ ବାହୁବଳ ଏବଂ ଅର୍ଥବଳ ଭିତ୍ତିକ ହେଉଛି। ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଯେଉଁଟା ପ୍ରକୃତରେ ଅସତ୍ ଉପାୟ, ସେ ଅସତ୍ ଉପାୟ ମଧ୍ୟ ଅବଲମ୍ବନ ହେଉଛି। ତେଣୁ ଯେହେତୁ ରାଜନୀତିର ପରିଭାଷା ବଦଳୁଛି, ଉପନିର୍ବାଚନ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କହିଦିଏ, ଉପନିର୍ବାଚନର ଫଳାଫଳ ସରକାରକୁ ପ୍ରଭାବିତ କରେ ନାହିଁ। ବିଜୁ ଜନତା ଦଳର ସରକାର ଆଜି ଅଛି। ନିର୍ବାଚନର ଫଳାଫଳ, ବାଇ ଇଲେକ୍ସନର ଦୁଇଟା ଫଳାଫଳ ଯାହା ବି ହେବ, ବିଜୁ ଜନତା ଦଳର ସରକାର ଓଡ଼ିଶାରେ ରହିବ, ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ରହିବ। କିନ୍ତୁ ମୂଳ ଜିନିଷ ଯେଉଁଟା ପ୍ରଭାବିତ କରେ, ବିରୋଧୀ ଦଳ ପାଇଁ କଷ୍ଟ ଏଥିପାଇଁ ହୁଏ ଯେ ସାଧାରଣ ନିର୍ବାଚନରେ ଲୋକେ ସରକାର ଗଠନ କରିବା ପାଇଁ ଚିନ୍ତା କରିକିରି ଭୋଟଟା ଦେଇଥାନ୍ତି। ଏବେ ଯେହେତୁ ସରକାର କରିବାଟା ଚିନ୍ତା ସେମାନଙ୍କର ନୁହଁ, ମାନସିକତା ଏଇଆ ହୁଏ ଯେ ଭାଇ, ଗୋଟେ ସରକାର ତ ଅଛି ଏବଂ ଆଗାମୀ 3.5 ବର୍ଷ ପାଖା ଉର୍ଦ୍ଧ୍ୱ ରହିବ। ସେ ସମୟରେ କିଛି ଲୋକଙ୍କର ତ ମାନସିକତା ହୁଏ ଯେଉଁଟା ଭୋଟକୁ ପ୍ରଭାବିତ କରେ, ସେଟା ହେଉଛି ସରକାର ତ ହେଇସାରିଲାଣି, ଏ ଭୋଟର ମୂଲ୍ୟ କ'ଣ ଅଛି? କେବଳ ପ୍ରତିନିଧି
ଯେଉଁ ଶବ୍ଦଟି ଆପଣ ଉଚ୍ଚାରଣ କଲେ ତାର ମହତ୍ଵ ଯଥେଷ୍ଟ ଅଧିକା ରହିଯାଉଛି, ପ୍ରସଙ୍ଗ ଭିତ୍ତିକ ନିର୍ବାଚନ। ଆପଣ ଓଡ଼ିଶା ସହିତ ବିହାରକୁ ମଧ୍ୟ ଦେଖନ୍ତୁ, ଯଦି ପ୍ରସଙ୍ଗ ଭିତ୍ତିକ ଭୋଟ ପଡୁଛି, ଯଦି ନିର୍ବାଚନରେ କିଛି ଏପଟ ସେପଟ ହେଉଛି, ବିହାରରେ ସମୀକରଣ ବଦଳି ଯାଉଛି, ତାହେଲେ ଏଇ ସମୀକରଣ ବଦଳିବାରେ କ'ଣ ପ୍ରସଙ୍ଗ ଭିତ୍ତିକ ଭୋଟ ହିଁ ପ୍ରଭାବ ବିସ୍ତାର କରିଛି ବୋଲି ବୁଝିବାକୁ ପଡ଼ିବ କି ସାର୍?
ଦେଖନ୍ତୁ ସ୍ୱୟଂ ବାବୁ, ମୁଁ 13 ଦିନ ବିହାରରେ ଥିଲି ଏବଂ ଇଏ ନିର୍ବାଚନକୁ କେବେ ମୁଁ ଯେବେ ବି ବିହାର ଯାଉଥିଲି, ପାଟନା ପର୍ଯ୍ୟନ୍ତ ଯାଉଥିଲି, କେବେ ରୁରାଲ ଏରିଆ, ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯିବା ପାଇଁ ମୋତେ ସୁଯୋଗ ମିଳିନଥିଲା। ଏଥର କିନ୍ତୁ ବିହାରର ଗ୍ରାମାଞ୍ଚଳକୁ ଯିବା ପାଇଁ ମୁଁ ଯେଉଁ ସୁଯୋଗ ପାଇଲି, ମୋର ଯେଉଁ ଅନୁଭବ ହେଲା ଯେ ଗଣତନ୍ତ୍ର ପାଇଁ ଶୁଭଙ୍କର। ଠିକ୍ ଅଛି, ଏନ୍ଡିଏ ଏବଂ ମହାଗଠବନ୍ଧନ ନେକ୍ ଟୁ ନେକ୍ ଚାଲିଛନ୍ତି, 114 114 ଉଭୟଙ୍କର ପାଖରେ ଅଛି। ଆକୁ ଫଳାଫଳ ଆହୁରି ସ୍ପଷ୍ଟତା ଆସିବ। କିନ୍ତୁ ଗୋଟିଏ ଜିନିଷ ଗଣତନ୍ତ୍ର ପାଇଁ ଶୁଭଙ୍କର ଯେ ବିହାର ନିର୍ବାଚନ ଏଥର ସମ୍ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ ଅତୀତରେ ଯେଉଁ ନିର୍ବାଚନ ହେଉଥିଲା, ଜାତିଭିତ୍ତିକ ନିର୍ବାଚନ ହେଉଥିଲା, ଜାତି ସମୀକରଣ ନିର୍ବାଚନକୁ ପ୍ରଭାବିତ କରୁଥିଲା। ଏଥର କିନ୍ତୁ ମୁଁ ଦେଖିଲି ଯେ ପ୍ରସଙ୍ଗ ରାଜନୀତିକୁ ଏବଂ ନିର୍ବାଚନକୁ ନିଶ୍ଚିତ ଭାବରେ କେତେକାଂଶରେ, ସମ୍ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ କେତେକାଂଶରେ ପ୍ରଭାବିତ କରିଛି। ଗୋଟିଏ ବଡ଼ ପ୍ରସଙ୍ଗ ବିହାର ନିର୍ବାଚନରେ ଥିଲା ନିଯୁକ୍ତି, କର୍ମ ନିଯୁକ୍ତି। କେବେ ଅତୀତରେ ବିହାରରେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଉନଥିଲା। ଏଥର ଯେଉଁ ନିର୍ବାଚନ ହେଇଛି, ସେଥିରେ କର୍ମ ନିଯୁକ୍ତି ଗୋଟେ ବହୁତ ବଡ଼ ପ୍ରଶ୍ନ ଥିଲା, ଯୁବକମାନଙ୍କର ବେକାରୀ ପ୍ରସଙ୍ଗ।
ଓଡ଼ିଶାରେ କାହିଁକି ବେକାରୀ ଗୋଟେ ପ୍ରସଙ୍ଗ ହେଇପାରୁନି? ଆପଣ ଦୁଇଟି ଉପନିର୍ବାଚନ ଆମେ ଦେଖୁଛୁ, ଯେଉଁଠି ଆମେ କହୁଛୁ ବାପା ମରିଯାଇଛନ୍ତି, ପୁଅଙ୍କୁ ଭୋଟ ଦିଅନ୍ତୁ।
ବେକାରୀ କଥା କ'ଣ ବାଲେଶ୍ୱରରେ ନାହିଁ? ତିର୍ତ୍ତୋଲରେ ବେକାରୀ ନାହିଁ? କାହିଁକି ବିରୋଧୀ ଦଳ ଏଠି ବେକାରୀକୁ ପ୍ରସଙ୍ଗ କରିପାରୁନି, ଲୋକଙ୍କୁ ବୁଝେଇ ପାରୁନି? କରୋନା ସମୟରେ ଇନକମ୍ ନାହିଁ ଲୋକଙ୍କ ପାଖରେ, ନିର୍ବାଚନ ହେଉଛି, ବେକାରୀକୁ ନେଇ ପ୍ରସଙ୍ଗ କରାଯାଉ, ବେକାରୀକୁ ନେଇ ଭୋଟ କରାଯାଉ, ଏ ପ୍ରସଙ୍ଗ ଓଡ଼ିଶାରେ କାହିଁକି ଆସିପାରୁନି? ନେତାମାନେ କାହିଁକି ଅଧିକରୁ ଅଧିକ ଏ ସମ୍ପର୍କରେ କହୁନାହାନ୍ତି?
ମନୋରଞ୍ଜନ ବାବୁ, ଆପଣ ହିଁ କହନ୍ତୁ, ମୁଁ ଶୁଣୁଛି।
ସାର୍, ଆପଣ ଉତ୍ତର ରଖନ୍ତୁ।
କ'ଣ ଉତ୍ତର ରଖିବି ସ୍ୱୟଂ ବାବୁ? ମୋର ଉତ୍ତର ସମାପ୍ତ ହେଇନି, ଆପଣ ଆଉ ଗୋଟେ ପ୍ରସଙ୍ଗକୁ ପଳେଇଗଲେ। ବିହାରରୁ ସିଧା ପାଟନାରୁ ଆପଣ ଭୁବନେଶ୍ୱର ପଳେଇ ଆସିଲେ।
ନାଇଁ ସାର୍,
ହଁ, ଆପଣ ସେଇ ଶୁଣନ୍ତୁ ଶ୍ରୀଯୁକ୍ତ ପୂଜାରୀ, ବିହାର ହଉ, ଓଡ଼ିଶା ହଉ, ଇଷ୍ଟର୍ଣ୍ଣ ଇଣ୍ଡିଆର ଏଇ ଷ୍ଟେଟ୍ ମାନଙ୍କରେ ସମସ୍ତଙ୍କର ପ୍ରସଙ୍ଗ ଗୋଟିଏ। ନିର୍ବାଚନ ସବୁଠି ହେଉଛି, ବିହାରରେ ହେଉଛି, ଓଡ଼ିଶାରେ ହେଉଛି। ଆପଣ ବେକାରୀ କଥା କହୁଛନ୍ତି, ମୁଁ ଓଡ଼ିଶାର ବେକାରୀ କଥା ବି କହୁଛି। ବେକାରୀ ସବୁଠି ଅଛି, ବିହାରରେ ନାହିଁ, ଓଡ଼ିଶାରେ ବି ଅଛି।
କହନ୍ତୁ, ଆପଣ କହନ୍ତୁ, ମୁଁ ଶୁଣୁଛି, ଆପଣ କହନ୍ତୁ। ମୋତେ ତ ଆପଣ ସମ୍ପୂର୍ଣ୍ଣ କରିବା ପାଇଁ ଦଉନାହାନ୍ତି, କହନ୍ତୁ ଆପଣ।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଅତି ସଂକ୍ଷେପରେ ଯୋଉ ପ୍ରଶ୍ନଟି ଥିଲା ମନୋରଞ୍ଜନଙ୍କର, ସେ ଗୋଟେ ଷ୍ଟ୍ରେଟ୍ ଲାଇନରେ କୋଶ୍ଚିନ୍ ଥିଲା। ଯଦି ବିହାରରେ ବେକାରୀ ଉପରେ ମୁଦ୍ଦା ପଡୁଛି ସାର୍।
ସ୍ୱୟଂ ବାବୁ।
ହଁ, କୁହନ୍ତୁ ସାର୍।
ସ୍ୱୟଂ ବାବୁ, ମୋତେ ଯଦି ଆପଣ ସମ୍ପୂର୍ଣ୍ଣ ମୋର ସେଣ୍ଟେନ୍ସ କମ୍ପ୍ଲିଟ୍ କରିବା ପାଇଁ ଦେବେ, ମୋତେ ସୁଯୋଗ ଦିଅନ୍ତୁ। ମୋର ସେଣ୍ଟେନ୍ସ କମ୍ପ୍ଲିଟ୍ ହେବା ଆଗରୁ ଆପଣ ସିଧା ଭୁବନେଶ୍ୱରରୁ ପାଟନାରୁ ଭୁବନେଶ୍ୱର ପଳେଇ ଆସିଲେ।
ଆପଣ ସାର୍ ବୋଧେ ପ୍ରଶ୍ନଟି ଠିକ୍ ସେ ଶୁଣିପାରିଲେ ନାହିଁ, ମୁଁ ଖାଲି ଆଉ ଉପରେ ରିପିଟ୍ କରୁଛି। ଯଦି ବିହାର ନିର୍ବାଚନରେ ବେରୋଜଗାରୀ ଗୋଟିଏ ମୁଦ୍ଦା ହେଉଛି, ଓଡ଼ିଶା ଉପନିର୍ବାଚନରେ ବେରୋଜଗାରୀ ଗୋଟିଏ ମୁଦ୍ଦା କାହିଁକି ହେଇପାରୁନାହିଁ?
ଆପଣ ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନ ସ୍ୱୟଂ ବାବୁ ସମ୍ପୂର୍ଣ୍ଣ ଭିନ୍ନ। ସାଧାରଣ ନିର୍ବାଚନରେ ସରକାର ଗଠନ ପାଇଁ ଭୋଟଟା ହେଇଥାଏ, ପୂର୍ବ ସରକାରର କାର୍ଯ୍ୟ ଆକଳନ ହେଇଥାଏ, ଯେଉଁମାନେ ବିରୋଧୀ ଦଳରେ ଥାଆନ୍ତି ସେମାନଙ୍କର ଉପରେ ବିଶ୍ୱାସନୀୟତା ଗୋଟେ ପ୍ରଶ୍ନ ହେଇଥାଏ। ତେଣୁ ସାମଗ୍ରିକ ଭାବରେ ଗୋଟେ ସାଧାରଣ ନିର୍ବାଚନ ସାଙ୍ଗରେ ଆପଣ ଉପନିର୍ବାଚନକୁ ତୁଳନା କରନ୍ତୁ ନାହିଁ। ଉପନିର୍ବାଚନଟା ଉପନିର୍ବାଚନ, ଯେଉଁଥିରେ ସ୍ଥାନୀୟ ପ୍ରସଙ୍ଗ, ସ୍ଥାନୀୟ ଇସ୍ୟୁ ଏବଂ ସ୍ଥାନୀୟ ଯେଉଁ ସମସ୍ୟା ଲୋକଙ୍କୁ ଆନ୍ଦୋଳିତ କରିଥାଏ, ସେଟା ମୋଟାମୋଟି ପ୍ରଭାବିତ କରେ ଏବଂ ସରକାରଟେ ଯିଏ ସରକାରରେ ଅଛି ସେ ଆଡ଼ଭାଣ୍ଟେଜରେ ଥାଏ। ଯେହେତୁ ଲୋକ ଜାଣିଥାନ୍ତି ଯେ ସରକାର ପରିବର୍ତ୍ତନ ହେବ ନାହିଁ, କେବଳ ପ୍ରତିନିଧି ଚୟନ ହେବ। ପ୍ରତିନିଧି ଯଦି ସରକାରୀ ଦଳର ହେଇଥିବ ତାହେଲେ ହୁଏତ କିଛି କରିବା ପାଇଁ ସେ ସଫଳ ହେବ। ବିରୋଧୀ ଦଳର ଯଦି ବିଧାୟକ ଆମର ଏଠି ଜିତିବେ ତାହେଲେ ସରକାର ଭିନ୍ନ ସରକାର ଥିବା କାରଣରୁ ବିକାଶ ପ୍ରଭାବିତ ହେବ। ଏଇଟା ମଧ୍ୟ ଗୋଟେ ପ୍ରସଙ୍ଗ ଯେଉଁଟା ଉପନିର୍ବାଚନରେ ପ୍ରଭାବିତ କରିଥାଏ, ସାଧାରଣ ନିର୍ବାଚନରେ ନୁହଁ। ସାଧାରଣ ନିର୍ବାଚନରେ ମୂଳ ପ୍ରସଙ୍ଗ ନିର୍ବାଚନକୁ ପ୍ରଭାବିତ କରିଥାଏ।
ଓକେ, ସେ ସୁରେଶ ପୂଜାରୀ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ଆପଣ କହିଲେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ, ଯେଉଁ ଉତ୍ତର ରଖୁଥିଲେ ତା ଉପରେ ଏଇ ପ୍ରଶ୍ନଟି ରହିବ। ଯେତେବେଳେ ଲୋକ ଜାତି, ଧର୍ମ ଏବଂ ଆଧାରକୁ ପଛରେ ରଖି ଭୋଟ ଦେଉଛନ୍ତି ଏବଂ ନିର୍ବାଚନ ରାଜନୀତିରେ ବେରୋଜଗାରକୁ ଗୋଟେ ମୁଦ୍ଦା କରୁଛନ୍ତି, ପ୍ରସଙ୍ଗ ଭିତ୍ତିକ ଭୋଟ ଦେଉଛନ୍ତି, ସେତେବେଳେ ସେ ପ୍ରସଙ୍ଗ କେନ୍ଦ୍ର ସରକାରଙ୍କର ନା ପ୍ରସଙ୍ଗ ରାଜ୍ୟ ସରକାରଙ୍କର? ମୁଦ୍ଦା କେନ୍ଦ୍ର ସରକାରକୁ ପ୍ରଭାବିତ କରିବ ନା ମୁଦ୍ଦା ରାଜ୍ୟ ସରକାରକୁ ପ୍ରଭାବିତ କରିବ? କୋଉ ଆଧାରରେ ବିହାରବାସୀ ଭୋଟ ପ୍ରଦାନ କରୁଛନ୍ତି? ଆକଳନ ମୋଦି ସରକାରଙ୍କର, କେନ୍ଦ୍ରର ନିଷ୍ପତ୍ତି ରହୁଛି ନା ନୀତିଶ କୁମାରଙ୍କର, ରାଜ୍ୟ ସରକାରଙ୍କର ନିଷ୍ପତ୍ତି ରହୁଛି?
ଦେଖନ୍ତୁ ସ୍ୱୟଂ ବାବୁ, ଏମିତି ଅଛି ଯେ ଲୋକସଭା ନିର୍ବାଚନ ଯେଉଁଟା ହୁଏ ତାର ପ୍ରସଙ୍ଗ ଭିନ୍ନ ଥାଏ, ବିଧାନସଭା ନିର୍ବାଚନ ଯେଉଁଟା ହୋଇଥାଏ ତାର ପ୍ରସଙ୍ଗ ଭିନ୍ନ ଥାଏ। ଉଭୟ ନିର୍ବାଚନର ପ୍ରସଙ୍ଗ ଭିନ୍ନ ହୁଏ। କେନ୍ଦ୍ରରେ କେମିତି ସରକାର ଦରକାର, କେନ୍ଦ୍ରଠାରୁ ଲୋକ, ସାରା ଦେଶର ଲୋକ କ'ଣ ଚାହୁଁଛନ୍ତି, ସେଟା ନିର୍ବାଚନକୁ ପ୍ରଭାବିତ କରିଥାଏ, ଫଳାଫଳକୁ ପ୍ରଭାବିତ କରିଥାଏ। ଏବଂ ରାଜ୍ୟ ନିର୍ବାଚନରେ ରାଜ୍ୟର ପ୍ରସଙ୍ଗ ଏବଂ ରାଜ୍ୟର ପ୍ରସଙ୍ଗରେ ଗୁଡ଼ିଏ ଆସୁଛି, ଶିକ୍ଷା ବ୍ୟବସ୍ଥା କଥା ଆସୁଛି, ସ୍ୱାସ୍ଥ୍ୟ ସେବା କଥା ଆସୁଛି, ଗମନାଗମନ କଥା ଆସୁଛି, ରାସ୍ତାଘାଟ କଥା ଆସୁଛି, ନିଯୁକ୍ତି କଥା ଆସୁଛି। ଯେଉଁଟା ମୁଇଁ କହୁଥିଲି ଆପଣ ମୋତେ ସମ୍ପୂର୍ଣ୍ଣ କରିବା ପାଇଁ ଦେଲେ ନାହିଁ, ସେଟା ହେଲା ଯେ ପ୍ରକୃତରେ ଏଇ ଯେଉଁ ନିଯୁକ୍ତି ପ୍ରସଙ୍ଗ ଅତୀତରେ ଯେଉଁ ନିଯୁକ୍ତି ପ୍ରସଙ୍ଗ ଥିଲା, କିନ୍ତୁ ଇଏ ଲକଡାଉନ ପରେ, କରୋନା ପରିସ୍ଥିତିର ଲକଡାଉନ ପରେ ପ୍ରକୃତରେ ଆମର ଏ ଯେଉଁ ନିଯୁକ୍ତି ପ୍ରସଙ୍ଗ ଆମକୁ ସମସ୍ତଙ୍କୁ, ପୁରା ଦେଶବାସୀଙ୍କୁ ଚେତେଇ ଦେଲା ଯେ କେତେ ବଡ଼ ପ୍ରସଙ୍ଗ ଏଇଟା, ଯେଟା ମୁଁ କେବେ ଅନୁମାନ କରିନଥିଲି ଯେ ନିଯୁକ୍ତି ପ୍ରସଙ୍ଗ କେତେ କେତେ ଭୟଙ୍କର ପ୍ରସଙ୍ଗ। ଏବେ ଲକଡାଉନ ପରେ ବିହାରରେ ଯେଉଁଟା ହେଲା, ପ୍ରକୃତରେ ଲକ୍ଷ ଲକ୍ଷ ଲୋକ ବାହାରେ ଥିଲେ ଯେଉଁମାନେ ବିହାରର, ସେମାନେ ଫେରିବା, ସେମାନଙ୍କର ପୁନର୍ନିଯୁକ୍ତି, ଏଇଟା ଏବେ ଏଇଟା ପ୍ରସଙ୍ଗ ଏଥିପାଇଁ ହେଉଛି, ଯଦି କରୋନା ହେଇନଥାନ୍ତା, ଲକଡାଉନ ହେଇନଥାନ୍ତା, ଇଏ ନିଯୁକ୍ତି ପ୍ରସଙ୍ଗ ଯେଉଁଟା ପ୍ରକୃତରେ ମାଇଲ୍ଡ ଫର୍ମରେ ଲୋକଙ୍କୁ ପ୍ରଭାବିତ କରୁଥିଲା, ଏବେ ବ୍ୟାପକ ଭାବରେ ପ୍ରଭାବିତ କରୁଛି।
ଠିକ ଅଛି, ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଭାରତୀୟ ଜନତା ପାର୍ଟିର ସାଂସଦ ଆମ ସହିତ ସାମିଲ ଥିଲେ। ବଡ଼ ଦିଗଟିଏ ସାମ୍ନାକୁ ଆସିଲା ଏବଂ ସେଇ ଦିଗଟି ହେଉଛି, ପ୍ରସଙ୍ଗ ଉପରେ ଯେତେବେଳେ ଭୋଟ ପଡୁଛି, ଯଦି ପ୍ରସଙ୍ଗ ବିହାର ରାଜନୀତିକୁ ପ୍ରଭାବିତ କରୁଛି, ତାହେଲେ ପ୍ରସଙ୍ଗ ଓଡ଼ିଶା ରାଜନୀତିକୁ କେମିତି ପ୍ରଭାବିତ କରିବନି ଆଉ କାହିଁକି ପ୍ରଭାବିତ କରିବନି?
ତା ହେଉଛି ବଡ଼ ପ୍ରଶ୍ନ।